ଟଙ୍କା ପାଇଁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ 5 ଗାଁରୁ 9 ବର୍ଷର ଶିଶୁ ଅପହରଣ ଘଟଣା। ସକାଳେ ସ୍କୁଲ ଯାଇଥିବା ସମୟରେ ନେଇଯାଇଥିଲେ ଦୁର୍ବୃତ୍ତ। 3 ଘଣ୍ଟା ପରେ ମିଳିଲା ଶିଶୁର ସନ୍ଧାନ। ସ୍କୁଲରୁ ଫେରିବା ସମୟରେ ଟ୍ୟୁସନ ଶିକ୍ଷକ ନେଇଯାଇଥିଲେ ଅନ୍ୟ ଏକ ରାସ୍ତାରେ। ପରେ ଶିଶୁକୁ ଗୋଟିଏ କାର୍ ଯୋଗେ ଅପହରଣ କରି ନେଇଯାଇଥିଲେ ଦୁର୍ବୃତ୍ତ। ଅଭିଯୋଗର 3 ଘଣ୍ଟା ପରେ ଶିଶୁଟି ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ ଥିବା ସନ୍ଧାନ ପାଇଥିଲା ପୋଲିସ। ଏହି ସଂକ୍ରାନ୍ତରେ ମୋଟ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଉଦ୍ଧାର ପରେ ନିଜେ ସେହି ସମୟର ଭୟଙ୍କର ଅନୁଭୂତି ଗଣମାଧ୍ୟମ ଆଗରେ ବଖାଣିଛି ଛୋଟ ପିଲାଟି।
ମୁଁ ସ୍କୁଲ 10ଟାରୁ ଆସୁଥିଲି। ରାସ୍ତା ଅଧେରେ ଯେଉଁ ବାସନ ଭାଇ, ଆମ ଟ୍ୟୁସନ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତୋତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ। ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମୋତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମୋତେ ସେମାନଙ୍କ ସହିତ ଛାଡ଼ିଦେଲେ।
10ଟା ବେଳେ ଯେତେବେଳେ ସାନ ପୁଅ ଆସିଲା, ମୁଁ ପଚାରିଲି, ପୁଅ, ତୁ କ'ଣ ଏକା ଆସିଲୁ, ଭାଇ? ନା, ଭାଇ ଗୋଟେ ଅଲଗା ବାଟରେ ଗଲା, ମୁଁ ଗୋଟେ ଅଲଗା ବାଟରେ ଆସିଲି। ମୁଁ କହିଲି, କ'ଣ ପାଇଁ? ନା, ଆମେ 2 ଜଣ ରେସ୍ ଲଗେଇଥିଲୁ। ମୁଁ କହିଲି, ରେସ୍ ଲଗେଇକି ତୋତେ କହିଥିଲି ନା ଭାଇ ସହିତ ଆସିବୁ, ତୁ କ'ଣ ଛାଡ଼ିକି ପଳେଇ ଆସିଲୁ? ନା, ଭାଇ ପଛରେ ଆଉଛି। ମୁଁ ଆଉ ତାପରେ ସେ କଥାଟାକୁ ଏତେ ଧ୍ୟାନ ଦେଲିନି। ମୁଁ ଗଲି, ଠାକୁର ପୂଜା କଲି। ମୁଁ ଠାକୁର ପୂଜା କଲା ପରେ କଲ୍ ଆସିଲା ତାଙ୍କ ଫୋନ୍କୁ। ମୋତେ ଆସିକି ପୁଅ ଦେଲା, ମାମା, ଫୋନ୍ ଆସିଛି। ମୁଁ କହିଲି, ପୁଅ, ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସିଏ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା। ମୁଁ କଥା ହେଲି। ସେ ମୋତେ ସଡ଼ନ୍ କହିଲେ, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ, କାହାକୁ ଖୋଜୁଛ କହୁନ? ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବୁ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି, ଖୁଡ଼ି, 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 ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି, ପୁଅ, ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି, ଖବର ଦେବା ପାଇଁ? ସିଏ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି, ଦେଖ ପୁଅ, ତମେ ସୋଦା ବକା କରନି। ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡ଼ନ୍ ମୋଠୁ ଫୋନ୍ ଛଡ଼େଇ ନେଇଯିବା ଭିତରେ ତାଙ୍କୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି, ଦେଖ, ଯଦି ସେ ପିଲାଟା ତୁମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତୁମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି, ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ ଯେହେତୁ ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡ଼ନ୍ ମୋତେ କହିଲେ, ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ। ଜାଣିଲା ପରେ ଆମ ପୁଅ ପୁତୁରା ସମସ୍ତେ ଆସିଲେ, ଆମ ଏଇ ପୁଅ ବି ଆସିଗଲେ। ଆସିକି କହିଲେ, ହଉ ଖୁଡ଼ି, ତମେ କାନ୍ଦନି, ଆମେ ଦେଖିବା କ'ଣ ହେଇଛି। ତାପରେ ପୋଲିସ କି ଜଣେଇକି ସବୁ ନିଜେ ନିଜେ ସବୁ କଲେ। ମୁଁ କିଛି ବି ଥାନାକୁ ବି ଆସିନଥିଲି। ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାଙ୍କୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତେଣୁକରି ମୁଁ ତାଙ୍କୁ କିଛି ଦେବାକୁ ଚାହୁଁନି। ଖାଲି ସବୁବେଳେ ଠାକୁରଙ୍କୁ ଡାକିବି, ମୋ ପିଲାକୁ ଯିଏ ସୁରକ୍ଷିତ ଦେଇଛି ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ।
ସେପଟେ ଏହି ଘଟଣାରେ ଗିରଫ ହୋଇଥିବା 7 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମହିଳା ମଧ୍ୟ ସାମିଲ ରହିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଶୁଭ୍ରକାନ୍ତ ମହାପାତ୍ର, ସୋମନାଥ ଦାସ, ଚିନ୍ମୟ ନାୟକ, ସନ୍ଦୀପ ରାଉତରାୟ, ସାଗର ନାୟକ ଓ ମହିଳା 2 ଅଭିଯୁକ୍ତ ହେଉଛନ୍ତି ସୁଜାତା ଜେନା ଓ ନିବେଦିତା ଦାସ। ଏମାନଙ୍କ ନିକଟରୁ ପୋଲିସ ଗୋଟିଏ ବାଇକ୍, ଅପହରଣରେ ବ୍ୟବହୃତ କାର୍ ସହ 8ଟି ମୋବାଇଲ ଜବତ କରିଛି। ଏମାନେ ଶିଶୁଟିକୁ ଟଙ୍କା ପାଇଁ ଅପହରଣ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ଦିନକୁ ଦିନ ରାଜ୍ୟରେ ଶିଶୁ ଅପହରଣ ମାମଲା ବଢ଼ିବାକୁ ଲାଗିଥିବାରୁ ନିଜ ପିଲାଙ୍କୁ କୌଣସି ପରିସ୍ଥିତିରେ ନିଜ ନଜର ବାହାରକୁ ନ ଛାଡ଼ିବାକୁ ତଥା ଶିଶୁମାନଙ୍କ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି।
ବାକି ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଆପଣ ଜାଣୁଛନ୍ତି, 6 ଘଣ୍ଟା ଭିତରେ ଅପରେସନ ହେଇଛି, ତ ଆମର ଫାର୍ଷ୍ଟ ପ୍ରାୟୋରିଟି ପିଲାର ଜୀବନ, ସେକେଣ୍ଡ ପ୍ରାୟୋରିଟି ଆକ୍ୟୁଜ୍ଡ ଆରେଷ୍ଟ କରିବାଟା। ଇଭେନ୍ ଆମେ ଏଫଆଇଆର୍ କରିନୁ, ଆମେ ପିଲାକୁ ହାତ ଲଗା ମିଳିଲା ପର୍ଯ୍ୟନ୍ତ ଏଫଆଇଆର୍ ହେଇନାହିଁ, ଏଫଆଇଆର୍ କରିନୁ ମଧ୍ୟ। ଘରବାଲା ପ୍ରାୟ ଥାଏ କି ପୁଲିସକୁ ପାଖରେ ଯିବ ନାହିଁ, ତ ଆମେ ଏଫଆଇଆର୍ କରିନୁ। ବିନା ସବୁ ଅପରେସନ ଏଟା ବିନା ଏଫଆଇଆର୍ ହେଇଛି, ଏଫଆଇଆର୍ ରଖା ହେଇଛି, ପିଲା ମିଳିଲା ପରେ ଏଫଆଇଆର୍ ହେଇଛି।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।